ତ guys, finally, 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 triple finally, ମୋ ପାଇଁ ଫାଇନାଲି, ଆପଣଙ୍କ ପାଇଁ ଫାଇନାଲି, ବହୁତ ଦିନର ଅପେକ୍ଷାର ଅନ୍ତ ପରେ ଆଜି ଦମନର ହିନ୍ଦୀ ଟ୍ରେଲର ପାନୋରାମା ଷ୍ଟୁଡ଼ିଓରେ ରିଲିଜ୍ କରାଯାଇଛି। ପର୍ସନାଲି କହିବାକୁ ଗଲେ ତ ମୋତେ ହିନ୍ଦୀ ଟ୍ରେଲର ମୋତେ ବହୁତ ବଢ଼ିଆ ଲାଗିଲା। ଟ୍ରେଲର ନୁହେଁ, ଆମେ ତ ଓଡ଼ିଆରେ ମଧ୍ୟ ଦେଖିଛେ ଫିଲ୍ମଟା, କିନ୍ତୁ ଡବିଂ କଥା ଯେଉଁ କୁହାଯାଉଛି, ଡବିଂଟା ତ ମୋତେ ବହୁତ ବଢ଼ିଆ ଲାଗିଲା ପର୍ସନାଲି। ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ଦିଅନ୍ତୁ ଆପଣଙ୍କର ମତାମତ। କଥା ହେବା ପୂର୍ବରୁ ଡବିଂ ଉପରେ କିଏ କ'ଣ ମତାମତ ଦେଇଛନ୍ତି, ଆମେ ଟିକେ ଦେଖିଦେବା। ବଲିଉଡ଼ର ବଡ଼ ବଡ଼ କଳାକାରମାନେ ମଧ୍ୟ ଏ ଡବିଂକୁ, ଏ ମୁଭିକୁ ମଧ୍ୟ ପସନ୍ଦ କରିଛନ୍ତି। ପର୍ସନାଲି ଅଜୟ ଦେବଗନ ସାର୍ କ'ଣ କହିଛନ୍ତି? "जब बढ़ेगा एक कदम बदलाव की तरफ, तब बनेगी नई मिसाल।" ତ ଅଜୟ ଦେବଗନ ସାର୍ ଟ୍ୱିଟ୍ କରିକି ଜଣେଇଛନ୍ତି ଦମନ ମୁଭିକୁ। ଆଉ ବିଦ୍ୟୁତ ଜାମୱାଲ ମଧ୍ୟ ଜଣେଇଛନ୍ତି ଟ୍ୱିଟ୍ କରିକି, "उम्मीद की एक बेमिसाल कहानी।" ବହୁତ ଖୁସି ଲାଗୁଛି, ଯାହା ହଉ ଓଡ଼ିଆ ଫିଲ୍ମକୁ ମଧ୍ୟ ସେମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଡିସ୍କସ୍ କରିବା ଦମନର ଡବିଂ ସେ ଉପରେ। କହିବାକୁ ଗଲେ ହିନ୍ଦୀ ଯେଉଁ ଭଏସ୍ ଦିଆଯାଇଛି ସମସ୍ତଙ୍କର, ଯେଉଁ ସାଇଡ଼୍ ଯେଉଁ କଳାକାର ଅଛନ୍ତି, ସେମାନଙ୍କର ମଧ୍ୟ ଓକେ ଓକେ। ପର୍ସନାଲି ମୋତେ ସେଇ ଯେଉଁ ରବି ବୋଲି ଯେଉଁ କ୍ୟାରେକ୍ଟର ଅଛି, ହିନ୍ଦୀ ଭଏସ୍ ତାକୁ ଯିଏ ଦେଇଛି ନା ଭାଇ, ପୁରା ଅସମ୍, ପୁରା ଗାଉଁଲି ଭଳିଆ ଶୁଭାଯାଉଛି। ଯେମିତି ଠିକ୍ ଆମେ ଓଡ଼ିଆରେ ଦେଖିଥିଲେ, ପୁରା ଡିଟୋ ସେଇଭଳିଆ ଶୁଭାଯାଉଛି ଭଏସ୍ଟା ତାଙ୍କର। ଆଉ ଯେଉଁ ସଙ୍ଗୀତ ମହାନ୍ତି ସାର୍ଙ୍କର ଯେଉଁ ଭଏସ୍ଟା ଯେଉଁ ବାବୁସାନଙ୍କ ଦେଇଛନ୍ତି, ପୁରା ଅସମ୍, ପୁରା ଅସମ୍। ଆମେ ବି କହିବାକୁ ଗଲେ ଆମେ ଯେତେବେଳେ ସବୁ ଫିଲ୍ମଠୁ ଏଇ ଫିଲ୍ମରେ ସେମାନେ ଯେଉଁ ଭଏସ୍ଟା ଦେଇଛନ୍ତି, ମାନେ ପୁରା ଜିନ୍ ଜାନ୍ ଲଗେଇକି ଦେଇଛନ୍ତି। ତାଙ୍କର କଥାରୁ ଜଣାପଡ଼ୁଛି ପୁରା ଇମୋସନ୍, ତାଙ୍କର ପୁରା ଇମୋସନ୍ ଦେଇକି ଏ ଦେଇଛନ୍ତି।